ଆଉ ଏପଟରେ ଦେଖିପାରୁଥିବେ କଳସ ବସାରିଛି। ଆଉ ବାବା ଦେଖ, କଦଳୀ ଗଛ ଆଣି ପୋତିକି ଆମ୍ବ ଡାଳ ବାନ୍ଧିକି କେତେ କାମ କରିସାରିଲେଣି। ଆଉ ଦେଖିପାରୁଥିବେ ନନା ବି ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଆରମ୍ଭ ହବ, ରୋଷେଇ ଆରମ୍ଭ କରିଦେଲେଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ସକାଳୁ ସକାଳୁ କେମିତି ପାଗ କରୁଛି। ଦେଖ, ମାନେ ବିଲିଭ୍ କରିନି, ଏମିତି ପାଗ କରୁଛି, ମାନେ ଯଦି ଗାଡ଼ି ନେଇକି ଯିବ କିଛି ଦେଖାଯିବନି। ମାନେ ସକାଳ 7ଟା ହେଇତ ଗଲାଣି, ଏତେ ପର୍ଯ୍ୟନ୍ତ କୁହୁଡ଼ି କଟିନାହିଁ। ତ ଆକ୍ଚୁଆଲି ଆଜି ବହୁତ କାମ ଅଛି ଆଉ ମା ଲକ୍ଷ୍ମୀ ଲାଗିଯାଇଛନ୍ତି କାମରେ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, କାହିଁକି ନା ଆଉ ଟିକେ ପରେ ନନା ଆସିକି ପହଞ୍ଚିବେ, ହେଣେ ରୁଷିଆ ବି ଆସିକି ପହଞ୍ଚିବେ, ଦୁନିଆ କାମ। ଆଉ ମା ଏପଟ ଦେଖିପାରୁଥିବେ ଓଷା ଲାଗିଯାଇଛି ଘର ଦ୍ୱାର ଧୋଇବାରେ। ତ ଯେହେତୁ ଘରେ ପୂଜା ହବ, ଆର ଘର ଧୋଇ ସାରିଲୁ ନା? ମାନେ ଏ ଘର ସରିଲେ ଆହୁରି ଆର ଘର ବାକି ଅଛି। ଓହୋ, ଏଇଟା ଖାଲି ଧୋଇଲୁ ଆଉ ଏଇଟା ସେ ରୋଷେଇ ଘର ଆଉ ଏଇଟା। ଆଜି ମୋ ମା ପୁରା ଘରକୁ ଚକାଚକ କରିଦେବ। ଶ୍ୟାମ୍ପୁ ମାରି ଧୋଉଛି ଦେଖ, ସର୍ ମାରୁଛି।
ଆଉ ଲୁଣ ପକେଇଛି।
ଫିନାଇଲ ଆଉ ଲୁଣ।
ଲୁଣ ଅତୃପ୍ତ ଆତ୍ମା ସବୁ କଟିବ।
ହେ ଭଗବାନ, ଲୁଣ ମାରିକି ଧୋଉଛି ଘରକୁ।
ଦୋଷ ଗୁଣ ସବୁ କଟିବ, ଜାଣିପାରୁଛୁ ନା?
ହଁ।
ଆଉ ଯେତିକି ଦୋଷ ଥିବ ସବୁ କଟିଯିବ।
ଓହୋ, ଏମିତି କଥା ତାହେଲେ।
ସେଇଠି ଲୁଣ ପଡିଛି, ଜାଣିନୁ କି ତୁ?
ନା।
ହଁ, ଜାଣିଛୁ ଯଦି ଯା।
ଆର ଘର ତ ସେଇଠି ଧୋଇବୁ ନା।
ସବୁ ଲୁଣ ପଡ଼ିବ।
ହୁଁ।
ସବୁ।
ତ ଚାଲନ୍ତୁ, ମା ତା ଧୋଇ ସାରୁ ଘର ଦ୍ୱାର। ଆଉ ଆକୁ ଦେଖ କେଇଠି ବଇଚନ, ମାନେ ତଳେ ବସିଲାନି, ଖଟରେ ବସିଲାନି, ଏକାଥରେ ମାନେ ଖଟ ଉପରେ ଚେୟାର ଅଛି, ଯାଇ ଚେୟାରରେ ବସି। ଏଇ ତମେ କଣ ରଜା?
ସିଂହାସନ ଉପରେ ବସିଛି।
ଏଁ ଏଇ ଆଜିକାଲି କୁକୁର ବି ରଜା ହେଇଗଲେଣି ଆ ଭିତରେ।
ରଜାର ବଡ ଭାଇ।
ଏଁ ଏଇ ଆମେ ବସୁନେ, ତୁ କେମିତି ବସିଲୁଣି?
ପୁରା ଏଇ ଯଦି କାହାର
ଆ ଏଇ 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 କିସ ବେ? ଏଁ ବୁଲାବୁଲି କରିକି ଆସି ଥକିଛି ଟିକେ ସେ ଟିକେ। ମ୍ୟାକ୍ସ, ଥକିଛୁ ନା? ଖାଇଛୁ ନା? ଆଉ ଖାଇବୁ ନା? ଏଁ ଆଉ ଖାଇବୁ ନା? ସେ ଆକ୍ଚୁଆଲି ରାତିରେ ଯାହା ଖାଇଲା ଆଉ କିଛି ଖାଇନାହିଁ, ଖାଉ ନାହିଁ। ସେ ତ ଉଠୁନାହିଁ ଏଠୁ, ଏତେ ଥକା ହେଇଛି ସେ ଚେୟାର ଉପରୁ ଓହ୍ଲଉ ନାହିଁ। ହଁ, ଶୋଇପଡ଼ ଶୋଇପଡ଼। ଆଉ ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀ ମୂଷା ସକାଳୁ ସକାଳୁ ଲାଗିଯାଇଛି ଠାକୁରଙ୍କ ପୂଜାରେ। ତ ପୂଜା କାମ ସରିଲାଣି ନା? ଆକ୍ଚୁଆଲି ଆଜି ସମସ୍ତଙ୍କର ଲେଟ୍, କାହିଁକିନା ସକାଳ ପୂର୍ବରୁ ସବୁ ଆୟୋଜନ କରତେ କରତେ ଲେଟ୍ ହେଇଗଲା ଆଜି। ଆଜି କରିବୁ ନା? ଦେଖିଛ ନା, ସକାଳୁ ସକାଳୁ ଉଠିକି ଜେଜେମା ଦେଖ ଝୁଣ୍ଟି ପକେଇକି ଲୋ ବାପ। ଜେଜେମା କି ଆଉ ଦେଖିବି ନା?
କି ଧଉଡ଼ି ଆଇଛୁ କା?
ଏଁ?
ଦେଖୁଛୁ କି ଆଜି?
ତମେ ଭଜନ ଗାଇଲ, ମୁଁ ଶୁଣିକି ଆଇନି।
ମୋର ଯାହା ଗାଇନି ଯାହା କରିନି, ଏଇଟାର ପାଟି କର।
ହଁ, ଏଇଥର ପାଟି କରେ ଦେଇକି।
ତମେ ଭାଜା ଡିଷ୍ଟର୍ବ କରନି, ମୁଁ କାହିଁକି କିସ ଗୋଟେ ମନ୍ଦିର କରିକି ଇଏ ପୂଜା କରିବି?
କିସ ହଁ, କିସ ବେ, କିସ ବେ ଏଠି?
ଆରେ କିସ ବେ?
ହାଣେ ତ ଆସିବେ।
ପୂଜା କରୁଛି ଏଠି, କାହିଁ ଡିଷ୍ଟର୍ବ କରତା ଆଇଛ?
ଡିଷ୍ଟର୍ବ ଇଂଲିଶ ଜାଗା ଇଂଲିଶ କହୁଛି ନା କି ସାଲା?
ପୂଜା କିଏ କରତା ଦଉନାହାନ୍ତି ଆଜି ଗୁରୁବାର ପାଇଁ।
ହଁ, ସେ ପୂଜା ସେ ଏତେ ସକାଳ କେତେ ପୂଜା କରେ ନା, ଆଜି ପୂଜା କରୁଛି।
ଆଜି ପୂଜା କରୁଛି।
ଏତେ ସକାଳୁ ପୂଜା କରେନି, ମୋର ମୋ ଟାଇମରେ ପୂଜା କରିବି ନା ମୋର କିଏ କରିବ?
ଲକ୍ଷ୍ମୀ ଚାଲିଗଲା ବଡ ଘରକୁ।
ଆଜି ସେଠି ପୂଜା ହବ।
ଲକ୍ଷ୍ମୀ ଚାଲି ଚାଲିଗଲା।
ଲକ୍ଷ୍ମୀ ପଳେଇବ। ହଁ।
ମୋର ଏନ୍ତା କିସ ହେଲା? ମୋର ଯାକି ଯାହାକୁ ଡାକୁଛି, ମୋର ଭଗବାନ ରଖିଲେ ରଖିବ, ମାରିନେ ମାରିବ।
ହଉ।
ମାରି ରଖିକି ରଖିବ ମାରିଛି। ଏ 15 ବର୍ଷ ହେଲା କାମୁଡ଼ିକି ଧରିଛ, ଛାଡୁନ।
ହଁ।
ଆଉ
ତୁ ଚା ଭଜନ ଗାଇଲୁ ପରା? ଆଁ?
ମୋର ଭଜନ ଗାଁ ଯାହା ଗାଁ ତମେ ଯାଅନି ହାଣିକି।
ହଁ, ଯାଅ।
ହାଣିକି ଭାଜିବ। ମୋର ଯାହା ଗାଇନି ନ ଗାଇନି ମୋ କଥା ମୁଁ ବୁଝୁଛି।
ହଉ, ତୁ ଗା, ଟିକେ ଗା।
ମାରିବନି। ଆଜି ବକିଲା ହବ ନା ଠିକ?
ହଁ, ବକି ଅଛି ପୁଣି ତୁ ଆଉ ରଖି ଯା, ବକି ସାରିଲୁଣି ତ।
କିଏ ବକିବୁ?
ହେଁ? ହଁ।
ତମେ ଏଠି ବାହାରି ଯାଉନ, ଏଠି ଆଇଛ କିସ ନାକି?
ହଁ, ଏଠି
ଠାକୁର ପୂଜା ଟିକେ କରତା ଦବନି?
ହଁ।
ଠାକୁର ପୂଜା ସୁଦ୍ଧା ତମେ ଉଠେଇ ନେଇଯିବ ଏଠି।
ହଁ। ତା ମୁଣ୍ଡ ଥଣ୍ଡା ହେଲା ତାର, ସେ ପୁଣି ଗାଇଲା ମନ୍ତ୍ର। ହଁ।
ମଙ୍ଗଳା ଦେବୀ ନମୋ ନାରାୟଣୀ ନମସ୍ତୁତେ ନମୋ ନମଃ।
ଭଲ ମନ୍ତ୍ର ତ ଶିଖିଥିଲୁ ଜେଜେମା ତୁ।
ପରମ ଲକ୍ଷ୍ମୀ ଦେବୀ ନମୋ ମା ତାରିଣୀ ଦେବୀ ନମୋ।
ଆର ସକାଳୁ ସକାଳୁ ମୁଣ୍ଡ କାମ କରେନି। କେତେବେଳେ କ'ଣ ତା ମୁଣ୍ଡ ରିଆକ୍ସନ୍ କରୁଛି, କ'ଣ କାହାକୁ କିଛି କହୁଛି ଜାଣିପାରୁନି। କେତେବେଳେ ଗାଳି ଦଉଛି, କେତେବେଳେ ପୁଣି ପୂଜା କରୁଛି। ମାନେ ସେଦିନ ହଜାରେ ପାଗଳ ଯେଦିନ ମରିଥିଲେ ଇଏ ସେଦିନ ଜନ୍ମ ହେଇଥିଲା। ମାନେ ମାର ସକାଳୁ ଆରମ୍ଭ ହେଉଛି ଗୁହାଳ ଘରେ ଆଉ ଶେଷ ବି ସେ ଗୁହାଳ ଘରେ। ତ ଚାଲନ୍ତୁ, ଆପଣ ଦେଖାଉଛି ମା ବି କ'ଣ କରୁଛି ସେ ଗୁହାଳ ଘରେ। ଆଉ ଦେଖିପାରୁଥିବେ, ମା ଅଲରେଡ଼ି ତାର ଗୁହାଳ ଘରେ ସଫା କରିସାରିଲାଣି। ତ ଏବେ ଲାଗିଯାଇଛି କ୍ଷୀର ଦୁଇବାରେ। ତ ସରିଲାଣି ନା? ଆଉ ଜଲ୍ଦି ଚାଲ, ନନା ହେଲେ ପୁଣି ଆସିବେ, ପୁଣି କେଁ ଡାକିବେ।
ତୁ କରିଦେଲୁ।
ତୁ ରାତି 3ଟା ବେଳେ ଉଠି କାମ କଲୁ।
ରାତି 1ଟା ବେଳେ ଶୋଇଛି।
ହଉ, 1ଟା ବେଳେ ଶୋଇଛି, 3ଟା ବେଳେ ଉଠିଲ।
ତୁ 1ଟା ବେଳେ ଶୋଇ କେତେଟା ଉଠି ପାରିବୁ?
ଆଉ ଦେଖ, ବାବା ତାଙ୍କର ସବୁ ଡାଳ ମାଳ ସବୁ ନେଇକି ଆଇଲେଣି, ଯେହେତୁ ପୂଜାରେ ଲାଗିବ। ଏଟା କି ଡାଳ ବା?
ପଳାଶ ଡାଳ।
ପଳାଶ। ଏ ସିଏ ଖାଇବ।
ଆଉ ହଉଛି ଜାମ ଡାଳ।
ତାକୁ ଦେଖ, ତାକୁ ଦେଖ।
ଜାମ ଡାଳ।
ବାବୁଲା ନେଇକି ଆସିବ।
ହଁ, ନା କିଏ ଯିବ କହିଛୁ ବାବୁଲା ଆଣିଲା ନା
ବାବୁଲା, ବାବୁଲା ନେଇକି ଆଉଛି। ତୋର କ୍ଷୀର ଦୁଆଁ ସରିଲା ନା?
ନା, କିଛି ହେଇନି।
ତ ସେ ଗାଈଟା ଯୋଉ ମୁତୁଛି କେନ ମା, ଏତେ ଯୋଉ ଦଉଛି ତାର ଗାଈଟା ମୁତି।
ଆଉ ଟିକେ ପତାନି ବୋତଲ ରଖିଦେଲେ ବୋତଲ ଆଉ ଟିକେ ନା।
ଗାଈ ବୋତଲ ଦରକାର ନା?
ହଁ।
ହଁ, ରଖିଦେ, ତାକୁ କହିବୁ କହିବୁ।
ମୁଁ ହାତ ବତେଇଦେଲି। ଆଉ କିସ କରିବି ଯଦି ନ ମୁତିଲା?
ହଁ।
ମୁଁ ତ ଥରେ ଆସିକି ପହଞ୍ଚିବନି, ମୁଁ ତ ହାତ ପତେଇଦି ଆଉ।
ମୁଁ ତ ରଖିଦେଲୁ। ତୁ ଭଗବାନ, ଦେଖ, ମା ଏଠି କ୍ଷୀର ଦଉଛି, ସେ ତାର ମୁତୁଛି ସେପଟରୁ। ଶୋଇପଡ଼, ଶୋଇପଡ଼, ଟାଣିକି ଶୋଇପଡ଼। ଦାନ୍ତ ପିଚାରିକି ଟାଣୁଛି। ହଁ ହଁ, ଟାଣ, ହଁ।
କିଛି।
ସେ ଲାଷ୍ଟ ଗାଈଟା ଶୋଇ ନବାରେ ଦେଖ ମୁତୁଛି ସେତେବେଳୁ। ସେ ଯେତେ ସେ ଯେତେ ଦୂର ଟାଣୁଛି, ସେ ସେତେ ଦୂର ମୁତୁଛି।
ମୁତିବାର କାରଣ ଅଛି। ମୁତନ୍ତି କାହିଁ କନି?
ଆଉ କଷ୍ଟ ହଉଛି।
ଦୁଧଟା।
ହଁ, ତାକୁ କଷ୍ଟ ହଉଛି, ସେଇଥିପାଇଁ ମୁତି ପକଉଛି।
ତାହେଲେ ତୁ ଜାଣିନୁ, ପାଠ ଟିକେ ପଢିବୁ।
ମୁଁ ଠିକ ସେ ପାଠ ପଢୁନ। ତ ଚାଲନ୍ତୁ, ମା ତାର କ୍ଷୀର ଦୁହିଁ ସାରୁ। ଆଉ ଏପଟ ଦେଖିପାରୁଥିବେ, ମାମୁଁ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସିକି ଦେଖ, ତାଙ୍କର ଅଲରେଡ଼ି କଟାକଟି ଆରମ୍ଭ କରିଦେଲେଣି। ଆଉ ସେପଟର ଲାଗି ବି ସାରିଲାଣି ଗ୍ୟାସ୍। ଆଚ୍ଛା, କିସ ବସେଇ ଯାଉ? ଡାଲି ବସାରିଲାଣି। ଆଉ କାକି ଦେଖ, ଆଜି ବାବାଙ୍କ ଜାଗାରେ କାକି ବସୁଛନ୍ତି, ଯେହେତୁ ଯେହେତୁ
ଭଲ କଥା ହେଲାନି। ଦାଦାଙ୍କୁ ନ ବସେଇକି ଆଜି ଆମକୁ ବସେଇଛୁ।
ହଁ ପରା, ଯେହେତୁ ବାବା ଆଜି କାମ ଗୁଡ଼ା କରୁଛନ୍ତି ନା, ମାନେ ମା କାମ ଗୁଡ଼ା, ସେଥିପାଇଁ ତମ ବାବା କାମଟା ତମେ କରୁଛ ଆଉ।
ସେଇଥିପାଇଁ।
ହଁ।
ମୁଁ ମୋଟା କାଟିଥାନ୍ତି।
କାଟ କାଟ, ଯା ବନ୍ଧାକୋବି, ତାର ଫୁଲକୋବି, ସେ ଦୁନିଆର।
ପୁଅକୁ ଡାକୁନ।
ସେ ଶୋଇଛି।
ସେ ଟିକେ ମୋ ସାଙ୍ଗରେ ହେଲ୍ପ କରିଥାନ୍ତା। ହେଁ, ପୁଣି କେତେ କଷ୍ଟ କରୁଛି ଆସିକି।
ଆଜି କିଛି ହବ? ଘାଣ୍ଟ ହବ ଆମ, ଆଉ କିଛି ହବ?
ଫୁଲକୋବି ଆଳୁ ତରକାରୀ।
ହଉ।
ଘାଣ୍ଟ, ଡାଲି।
ଖଟେଇ।
ଖଟା।
ଓହୋ।
ଭାତ ଆଉ।
ହୁଁ।
ଆଉ ପାଣି।
ପାଣି।
ପାଣି, ଲୁଣ, କଞ୍ଚା ଲଙ୍କା।
ଆଉ ଗୋଟେ ମିଠା ବ୍ୟବସ୍ଥା କରିବା ଲାଗିଛ ହେ।
ହେଲେ ତ ଭଲ।
ଓହୋ।
ହଁ, ଆଗକୁ କର୍ମ ଆଜି ମିଠା କରିବ ଛାଣି।
ଚାଲନ୍ତୁ, କାକି ତାର କୋବି କାଟୁଛନ୍ତି, ପୁଣି ଫୁଲକୋବି କାଟିବେ। ଆଉ କିଛି ଅଛି କାଟିବା ପାଇଁ? ବାଇଗଣ ସବୁ କଟା ହବ।
ବାଇଗଣ କଟା ହବ, ଆଳୁ କଟା ହବ, ଟମାଟୋ କଟା ହବ, କେତେ ଆଉ ନା କାମ ଅଛି।
ବସ।
କେତେଟା କହିମି?
ସେଇଠି ବସ। ଲକ୍ଷ୍ମୀ ଆମର ଆଇଲେ ଓ।
ମୁଁ କଳସ ଗଡ଼ ଗଲା କୁକୁର।
ଇସ୍, ବାବା ଜି ସକାଳ ସକାଳ ତମେ ସ୍କୁଲ ବାହାରିଲଣି? ଇସ୍।
ବାହାରିଲୁ ନା?
ହଁ, ରୋମିଓ ହିରୋ ଆମର।
ସେ ଯିବେ ନା ମଙ୍ଗଳା କତିକି।
ପୂଜା କରିଯିବ ଆଜି। ହଁ, 10 କ୍ଲାସରେ ପାସ୍ ହବୁ ନା? ଛୁଆ ଶୋଇଛି। ଆର କାମ ସରୁନାହିଁ, ଖାଲି ଏକ ଷଡ଼ ହଉଛି। ହଁ ପରା। ଢାଙ୍କୁର ଦଉନ ଆଉ ଶୀଘ୍ର ହେଇଯିବ। ଢାଙ୍କୁର ହବନି। ଏଟା କିସ ହବ? ହାଣ୍ଡି କିସ ହବ?
ପିଆଜ ଆଣିବ ଭାଇ କହୁଥିଲୁ ତୁରା।
ଓହୋ, ମା ତ ତା ତୁରାଣୀ, କ୍ଷୀର ଧୁଆଁ, ଗୁହାଳ ଗଡ଼ା କରୁନାହିଁ, କାମ ଆଜି କେତେବେଳେ କରିବି? ହେ, ପୁଣି ଆଡୁ ନନା ଆସିକି ପହଞ୍ଚିବେ।
ଭାଗ୍ୟ ଖରାପ।
ମୋ ମାର ଟିକେ ରେଷ୍ଟ ନାହିଁ, ଏକ ସେଠି ଖାଲି ଦୌଡୁଛି। ଆଉ ନନା ବି ଆସିକି ପହଞ୍ଚି ଯାଇଛନ୍ତି। ନନା, ତମେ ସେ ଏକଲା, ଆଉ ଜଣେ ନନା କାହାନ୍ତି? Yes, ହଁ।
ଆଜି ନଚାଯିବ।
ଆଜି ନନା ପା ଅଲାର ପା ଗୀତ ଗାଇ ପା ନାଚିବେ ଭଜନ।
ହଁ, ଲାଇଟ୍ ଅଛି, ଦେଇଦେଉଛି, ଟେନସନ୍ ନିଅନି। ଆଉ ନନା ଆମର ଛୁଆ ଲାଗିଗଲେ ତାଙ୍କ କାମରେ। ଯାଅ ନନା। ଖୋଲିଦେମି? ହଉ। କଳସ ବାବୁଲା, କଳସଟା ଖୋଲିଲେ। ହଁ, ଏ ଭାଙ୍ଗିବ ଧୀରେ ଧୀରେ। ସେ କଳସଟା ଖୋଲି ପକା। ନନା କ'ଣ କ'ଣ କହୁଛନ୍ତି ସବୁ କାଢ଼ି ପକା। ବାବୁଲା, ତୁ ନନାଙ୍କ ତୋର ହେଲା।
ନା, ମୁଁ ଯିବି ତ। ମତେ ଘରେ ରହିକି ବୋର ଲାଗେ।
ତ ଚାଲନ୍ତୁ, ନନା ତାଙ୍କର ସବୁ ରେଡ଼ି ରେଡ଼ି କରିସାରନ୍ତୁ।
ଦାଦା, ଟିକେ ଟର୍ଚ ଦେଖା। ର ର।
ମଳା କରୁଛୁ ନା ମଳା?
କରୁଛନ୍ତି ମାନେ ବାବା। କେତେଟା କଳସ ହେଇଗଲ ନା?
ତିନିଟା ହାରି ତୁଷାର ଗୋଟେ।
ଆକ୍ଚୁଆଲି କାଲି ଯାଇକି ଆମେ ମାର୍କେଟିଂ କରି ନେଇ ଆସିଥିଲୁ ସବୁ ପୂଜା ସାମଗ୍ରୀ ହେରିକେ। ଆକ୍ଚୁଆଲି ଆହୁରି ଜିନିଷ ବି କିଣା ହେଇନାହିଁ। ଆକ୍ଚୁଆଲି ଏବେ ଯିବୁ ପୁଣି ଫୁଲ ମୂଲ ଆଣିବା ପାଇଁ, କାହିଁକିନା ଘରେ ଟଙ୍ଗା ଯିବ।
ହଁ, କରିଦେ। ମୁଁ ବାହାରକୁ ଆସେ।
ଢାଳ ସରା।
ତ ଚାଲନ୍ତୁ, ନନା ତାର ଏଠି ସବୁ ରେଡ଼ି ରେଡ଼ି କରିସାରନ୍ତୁ। ତ ଫ୍ରେଣ୍ଡ, ଏବେ ଟିକେ ଯାଇଥିଲି ମାର୍କେଟିଂ, କାହିଁକି ନା ଫୁଲ ଆଣିଥିଲୁନି, ତ ଜଷ୍ଟ ନେଇକି ଆସିଲି ଏବେ ଫୁଲ। ତ ବାପା ଜିନିଷ ବାନ୍ଧୁଛି ଯାଇକି। ମାନେ କାଲି ଯେଉଁ ଯାଇଥିଲୁ ମାର୍କେଟିଂ, ତ ଦୋକାନ ସବୁ ବନ୍ଦ ଥିଲା ବେଣୁଛୁ, ତ କାଲି ଫୁଲ ମିଳିଲାନି, ତ ସେଥିପାଇଁ ଆଜି ପୁଣି ସକାଳୁ ଯିବାକୁ ପଡ଼ିଲା। ଆଉ ଦେଖ, ଆମେ ଆସିକି ପହଞ୍ଚତେ ପହଞ୍ଚତେ ବାବା ଦେଖ କେତେ କାମ କରିସାରିଲେଣି। ତ ଅଲରେଡ଼ି ଏଠି ଚଉରା ପାଖରେ ଅଧା ପୂଜା ସରିଲାଣି। ଆଉ ଏପଟରେ ଦେଖିପାରୁଥିବେ କଳସ ବସାରିଛି। ଆଉ ବାବା ଦେଖ କଦଳୀ ଗଛ ଆଣି ପୋତିକି ଆମ୍ବ ଡାଳ ବାନ୍ଧିକି କେତେ କାମ କରିସାରିଲେଣି। ତ ପୁଣି ଛୁଆ ବାବା ନଡ଼ିଆ ଛଡ଼ଉଛନ୍ତି। ତମେ ଠିଆ ହେଇଯାଅ, ତମେ ଜଣେ କାମ କରିବ ନା।
ସକାଳ ପୁରୁ ଚାଲି ଚାଲିକା ମୋ
ଗୋଟେ ଆମ୍ବ ଡାଳ ବି ଆଣିଥିଲେନି।
ଆଉ ହଁ।
ଆମ୍ବ ଡାଳ କତରୁ ବର ଡାଳ।
ହଁ, ବାବା ଯାଇଲେ ସକାଳୁ ଉଠିକି, ମୁଁ ଦେଖିଛି।
ଜାମୁ ଡାଳ ଆଣିକି ଦେଲା ହଉଛି ଇଏ।
ଗୋଟାଟା ସକାଳୁ ଇଏ ହେଲାଣି।
ବହୁତ ମିଛ। ତମେ ଯାଉନ, ତମେ ଠିଆ ହେଇଛ କା?
ମତେ ତ ମା ଚା ପାଣି ଦେଇ କହିଲା ପଳା।
ହଁ, ତମେ କହୁଲେ ପଳେଇଦେ।
ମତେ ମା କରୁଛି।
ହଁ, ଆଉ ତମେ ଯାଉନ କରିବ, ଠିଆ ଲଗା।
ଦେଇକି ଆଇଲିଣି।
ହଁ।
ମାଇକ୍ ବାଜେ ଦେଖି।
ମାଇକ୍, ହଁ, ଏଠି ବଜର ଲାଗିବ ନାଇଁ। ବାବାଜୀ, ତୋର ଚାଲିଛି ନା କାମ?
ବାବାଜୀ ମୁତୁଛି କି ଆଜି?
ବାବାଜୀ ମୁତୁଛି ନା କହୁଛି ସୁସୁ କରୁଛି। ମୁତିକି ଫୁଲ ଛୁଇଁବୁନି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଘର ଭିତରେ ସମସ୍ତେ କ'ଣ କରୁଛନ୍ତି। ଆଉ ମାମୁଁ ବି ତାଙ୍କର ଏପଟ ଦେଖିପାରୁଥିବେ ରୋଷେଇ ଆରମ୍ଭ କରିଦେଲେଣି। ତାପରେ ଚାଲିଛି ଭଜା ଫୁଲକୋବି। ମାମା, ଆଜି ଗୋଟେ କଥା ମାନେ ସବୁ ସରିଯିବ ମାନେ କାମ। ହେଁ, ମାମୁଁ ସବୁବେଳେ ତରତର ଆସିବେ, ମାନେ କହିବେ, ଜଲ୍ଦି ଜଲ୍ଦି ମୋର ମୋତେ ଦିଅ, ମୁଁ କାମ ସାରିଦେଇ ପଳାଏ ଘରକୁ। ହେଁ, ଘର ତୋର କିସ ଅଛି, ଖାଲି ଘରକୁ ପଳେଇଉଛ?
ଆଉ ଘରେ କାମ ନାଇଁ, ଏଇଠି ବସିକି ତ
ଆଉ କିସ, ବୋଉ ଧରି ବସିବ ତାପରେ। ମା ତାର ବୁଲୁଛି, ତାର କାମ ସରିନାହିଁ ଏତେ ପର୍ଯ୍ୟନ୍ତ। ଆଉ ଏପଟରେ ଆମର ଦେଖ କାକି ଆମର ସେ ଲାଗି ଯାଇଛନ୍ତି ବି କାମରେ। ଏଠି ଭୋଗ ଲାଗେ ଠାକୁରଙ୍କ କତିରେ ଏତିକି। ଆଉ ଏପଟ ଦେଖିପାରୁଥିବେ, ଦେଖ ନନା ଅଲରେଡ଼ି ଅଧା କାମ ସାରିଲେଣି, ଖାଲି ପୂଜା ଆରମ୍ଭ ହବ ଆଉ।
କର୍ତ୍ତା ଅପେକ୍ଷାରେ ଅଛନ୍ତି।
ଖାଲି ବାବାରି ଆସି ବସିଲେ ପୂଜା ଆରମ୍ଭ ହବ।
ଏହା ହେଲା କଥା।
ତ ଯାଉନ ବସୁନ।
ଭାଇ ଆସନ୍ତୁ।
ତ ଚାଲନ୍ତୁ, ଏବେ ପୂଜା ଆରମ୍ଭ ହବ, ହେଲେ ଆପଣଙ୍କୁ ଦେଖେଇବି। ତ ଏବେ ଟିକେ ଯିବା ଛାତ ଉପରକୁ, କାହିଁକିନା ବାପାଜୀ ଏକଲା ଏଠି ସଜଉଛି ଫୁଲ ମୂଲ, ତ ମୁଁ ନଗଲେ ନ ହବ। ମାନେ ବିଲିଭ୍ କରିବେନି, ମୁଁ କୋଉଠି କୋଉଠି ଯେ ଘୁରୁଛି ଆଜି, ମାନେ ଆପଣଙ୍କୁ କହିପାରିବିନି। ବେ ବାବୁଲା, ହଇ ଚାଲିଛି ନା କାମ ସରିଲାଣି ନା? ବାନ୍ଧ ପୁରା ଗୋଟେ ଲେବୁଲ ସବୁ ବାନ୍ଧିବ ହେଲା। ବାପାଜୀ ଏକଲା ତାରା ବାନ୍ଧୁଛି ଏଠି ବସିକି। ତ ଫ୍ରେଣ୍ଡ, ଚାଲନ୍ତୁ ଫୁଲ ପ୍ରଥମେ ବାନ୍ଧିଲୁ, ବାନ୍ଧି ସାରିଲା ପରେ ଆପଣଙ୍କୁ ଦେଖେଇବି।
ତାପରେ ନନା ହେରିକା ଆସନ୍ତି ଗଢ଼ିଆ ପାଖକୁ। ଆକ୍ଚୁଆଲି କଳସ ବୁଡ଼ାଯିବ।
ଚନ୍ଦ୍ର ଭାସ୍କର ମିତ୍ରପାଳ ବରୁଣ ଧର୍ମାଦିପାଳ ପ୍ରଦ୍ୟୁମ୍ନ ନଳକୂବର ସୁରଗଜ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ।
ରୋଷେଇ ହଠାତ୍ ଛାଡ଼, ଏଇଟା ଧୂପନ କାମ ଗଡୁଟା ଦଉଛି, ଗୋଟେ ଗଡ଼ି ଯିବ ଭିତର ପାଣି ଗୋଟେ ଦ ଦ ଦ ନେ।
ଦିଦି କାଇବେ ଭାଇ?
ଏଇଟା ଦେ।
ହିମାଂ
ସେଟା ଦେବେନି ମନା।
ଗୋଟେ ଗଡ଼ି ଯିବ ଭିତରେ ପାଣି ଗୋଟେ।
ସର୍ବାବସ୍ଥାଂ ଗତୋ ପୁଣ୍ଡରୀକାକ୍ଷଂ ବସତି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନମାପ୍ୟ ବ୍ରହ୍ମା ଋଷି ଦୈବ ଗାୟତ୍ରୀ ଛନ୍ଦ ବଟୁ ବାମନ ଦେବତା। ବାଦ୍ୟାର୍ଘ ଗନ୍ଧ ପୁଷ୍ପ ଧୂପ ଦୀପ ମାଲ୍ୟାର୍ଥି ସର୍ବାଭରଣ। ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସୀନ ଶନିଦୁଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ଈଶ୍ୱରାଣୀ ଚ। ଅଦ୍ୟ ଦିନେ ନୂତନ ଗୃହ ପ୍ରତିଷ୍ଠା ସମୟେ ଘଟ ଉତ୍ତୋଳନ ବରୁଣ ଦେବତାଙ୍କ ପୂଜା ସଂକଳ୍ପ କାଳେ ଭବନ୍ତି ଜଟେ ଗଡ଼େଇକିନି ଦେବତା ଆସନ ନମ ପାଦାସନ ନମ ପାଦ୍ୟ ଅର୍ଘ ଗନ୍ଧ ପୁଷ୍ପ ଗ୍ରାମ ଦେବତାଇ ମାଟିଆ ମଙ୍ଗଳାୟ ନମ ସର୍ବ ମଙ୍ଗଳାୟ ନମ।
ମୁଁ ଧରିଛି, କାଟ। କାଟ।
ବରୁଣ ଦେବତା ଗନ୍ଧ ପୁଷ୍ପ ଧୂପ ମାଲ୍ୟାର୍ଥୀ ସର୍ବାଭରଣାର୍ଥୀ ଗନ୍ଧ ପୁଷ୍ପାଣି ଧର। ତାକୁ ଦେ। କିଏ ନା ବସା ଏଠି। ଅନ୍ୟମନସ୍କ ହଉଛୁ ନା? ପୂଜା ସମୟରେ ଅନ୍ୟମନସ୍କ କାହାକୁ ଚାହୁଁଛୁ? ତୋ ବୁଢ଼ୀଟା କିଛି କରିବୁ ନୂଆ ଆସେ।
ସେ କଥା ଚିନ୍ତା କରନି।
ତୋ ଚିନ୍ତା କରୁଛୁ ନା? ବୁଢ଼ୀ ଘଟ ବୁଢ଼ା ଆସିକି କରିବି ଆସ, ତାকে ବେଲେ ଖାଇବ ଯିବ।
ହଁ, ସେ କଥା ଚିନ୍ତା କରନି।
ଓହ, ମାଙ୍କଡ଼ ଆଇଲୁ ଗାଧେଇ ପାଧେଇକି, ମହା ହିରୋ ହେଇକି ଆଇଲେ ମାଙ୍କଡ଼।
ଧର ଧର, ହାତ ପକା।
ସେଇଠି ରଖ, ମୁଁ ଧରିକି ନେଉଛି।
ଚାଲ ଉଠ।
ଚାଲ ମାଙ୍କଡ଼, ନେଇକି ଆସ।
ନୟନ ଶ୍ରୀମଦ ପଙ୍କଜ ବିଷ୍ଣୁରୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଦିପାଳ ଗ୍ରହ ଦ୍ୟୁମ ନଳକୂବର ସୁରଗଜ।
ଆଉ ଚାଲନ୍ତୁ, ଆପଣ ଦେଖାଉଛି, ଦେଖ ସେଠିକି ସେ ଜାଗା ନ ଯାଇକି ଏଠି ଦେଖ କ'ଣ କରୁଛି ଦେଖ। ଏ ତୁ ଚାଲନୁ ସେଠିକେ ଓଇ।
ନା, ମୋର ଏଠି କାମ ଅଛି।
କାମ ଅଛି? ଏ ତୁ ଏଠି କିସ କରୁଛୁ ହେଁ?
ମୁଁ ଯାଇ କିଛି କରିବି।
ତୁ ଯାଇକି ଏଠି କିସ କରିବୁ? ନନା ଆଇଲାଣି ବା, ଚାଲ। ହେଁ?
ଆସନ୍ତୁ, ମୁଁ ଯାଇ କିଛି କରିବି।
ତୁ ପିଟି ପିଟି ଭିତରୁ ଉପରେ ଦେଲୁ ନା କିସ ଲୋ? ହେଁ, ଏଇ ଚୁନା ବାଟୁଛୁ କିସ ବଲ ଜେଜେମା? ପିଠା କରିବୁ?
ହୁଁ।
କି ପିଠା କରିବୁ ଆଜି ପୁଣି? ହେଁ?
ତେଲ ପିଠା କରିବି।
ତେଲ ପିଠା କରିବୁ? ଦେଖ, ସେ ପିଟି ପିଟିକି କେତେ ଭିତରୁ ପଳେଇଲାଣି ସେ ହେମଦସ୍ତାଟା। ଓ ପିଣ୍ଡା ଧରୁଛି ଏ ଜେଜେମା, ପିଣ୍ଡା ଧରୁଛି ଲୋ, କବାଟ ସବୁ ଧରୁଛି। ତୁ ଚାଲୁନୁ ଲୋ ଜେଜେମା।
ଏ ତମେ ଯୋ ସେଠି କାମ କରିବ, ମୁଁ ଯାଇକି ସେଠି କିଛି କରିବି, ପିଠା ଟିକେ କରିବି, ମୁଁ ଖାଇ ନାହିଁ କିଛି।
ପିଠା କରିବୁ? ତୋର କିଛି ଉପାସ ନା ଆଜି?
ଆଉ ଆମର ଉପାସ ନାହିଁ।
ଉପାସ? ଲୋ ବାବା, ତୁ କହୁଛୁ ତୁ।
ଆଉ ଆମେ ମାଘ ମାସ ଗୁରୁବାର, ଶେଷ ଗୁରୁବାର, ମୁଁ ଉପାସ ରହିବିନି ଆଉ।
ସେଇଥିରୁ ଉପାସ କରୁଛୁ?
ଆଉ
ଆ
ମାଘ ମାସ ଗୁରୁବାର, ଶେଷ ଗୁରୁବାର।
ତୁ ଚାଲ, ନନା ଆଇଲେଣି, ଚାଲ ଚାଲ, ଏଠି ପୂଜା ହବ, ଚାଲ। ଆକ୍ଚୁଆଲି ଜେଜେ ସେ ଯିବନି ସେଠିକି, ଲକ୍ଷ୍ମୀ ପଳେଇବ ପୁଣି ତା ଘରୁ ବାହାରିକି, ସେଥିପାଇଁ ସେ ଚୁନା ବାଟିକି ପିଠା କରିବ।